ଜଗନ୍ନାଥ। ମୁଁ ରାଜକିଶୋର ସାହୁ। ଭକ୍ତ ବଳରାମ ଦାସ ଯାହା ପାଇଁ ଜଗନ୍ନାଥଙ୍କର ନନ୍ଦିଘୋଷ ଦିନ ଅଟକି ଯାଇଥିଲା, ଯେଉଁ ବାଙ୍କିମୁହାଣୀ ଠାରେ ସେ ବାଲି ରଥ ଗଢ଼ିଥିଲେ, ତାଙ୍କ ରଥରେ ବିଜେ କରିଥିଲେ ସ୍ୱୟଂ ଜଗନ୍ନାଥ। ଯେଉଁ ଭକ୍ତ ବଳରାମ ଦାସଙ୍କ ଦ୍ୱାରା ଓଡ଼ିଆ ଭାଷା ସାହିତ୍ୟର ଅନେକ କିମ୍ବଦନ୍ତୀ ଗ୍ରନ୍ଥ ବା ଅନେକ କବିତାଠୁ ଆରମ୍ଭ କରି ଗୀତି କବିତା, ଛନ୍ଦ ତଥା ଦାଣ୍ଡି ରାମାୟଣଠୁ ଆରମ୍ଭ କରିକି ଅନେକ ଭାଷା, ଅନେକ କଥା ଆମ ଓଡ଼ିଆ ଭାଷା ସାହିତ୍ୟକୁ ଯିଏ ପ୍ରଦାନ କରିଛନ୍ତି, ଯେଉଁ ଭକ୍ତ ବଳରାମ ଦାସ, ତାଙ୍କର ଜନ୍ମପୀଠ ଏରବଙ୍ଗ ହେଲେ ମଧ୍ୟ, ପୁରୀ ଜିଲ୍ଲା ଗୋପ ନିକଟସ୍ଥ ଏରବଙ୍ଗ ହେଲେ ମଧ୍ୟ, ତାଙ୍କର ଯେଉଁ ସମାଧି ପୀଠ ଅଛି ଆମର ପୁରୀର ଶ୍ରୀକ୍ଷେତ୍ର ନିକଟ ସମଗରା ପାଟଠାରେ, ଏହି ପବିତ୍ର ପୀଠରେ ଆଜି ତାଙ୍କର ପ୍ରତିଷ୍ଠା ଦିବସ ପାଳନ ହେଉଛି ଏପ୍ରିଲ 1 ତାରିଖ, ଯାହା ବଳରାମ ଦାସଙ୍କର ଗୋଟେ ଏଇ ମଠକୁ ସମସ୍ତ ଭକ୍ତମାନଙ୍କର ଅନୁଦାନ ତଥା ଯେଉଁ ମହନ୍ତ ଏଠି ଅଛନ୍ତି ଟୁକୁଲା ଦାସ, ତାଙ୍କୁ ଅଶେଷ ଧନ୍ୟବାଦ, ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ଅନେକ ଭକ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ଏଠାରେ ପ୍ରତିବର୍ଷ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଟିଭି ମାଧ୍ୟମରେ ଯେଉଁ ପଞ୍ଚସଖା କାର୍ଯ୍ୟକ୍ରମ ହେଉଛି, ଅନେକ କାର୍ଯ୍ୟକ୍ରମ ଟିଭିରେ ହେଉଛି, ମହାପୁରୁଷମାନଙ୍କର ଏତେ କଥା ଆସୁଛି, କିନ୍ତୁ ଭକ୍ତ ବଳରାମ ଦାସଙ୍କର ସମାଧି ପୀଠକୁ ଲୋକ ଲୋଚନକୁ ଆସିପାରୁନି ବା ଓଡ଼ିଶାବାସୀଙ୍କ ପାଖରେ ସମ୍ପୂର୍ଣ୍ଣ ପହଞ୍ଚି ପାରୁନି। ମୁଁ ବିଶ୍ୱାସ କରୁଛି, ଆଶା ରଖୁଛି, ଯେଉଁ ପ୍ରଶାସନ ପୁରୀରେ ଅଛି ବା ଯେଉଁ ଓଡ଼ିଶା ସରକାର ଅଛନ୍ତି, ତାଙ୍କ ନିକଟରେ ନିବେଦନ କରୁଛି, ଏ ପୀଠକୁ ଯଥାଶୀଘ୍ର ଐତିହ୍ୟ ପୀଠରେ ମାନ୍ୟତା ଦେବା ସହିତ ଏ ଜାଗାକୁ ଭକ୍ତମାନେ ଆସିବା ପାଇଁ ସୁଗମ ରାସ୍ତା, ପାନୀୟ ଏବଂ ଏଠି ମାନେ ଗୋଟେ ସ୍ୱତନ୍ତ୍ର ଅନବଦ୍ୟ ଭକ୍ତ, ଯାହା ଓଡ଼ିଶା ଇତିହାସ ତଥା ଓଡ଼ିଆ ଭାଷାକୁ ଯିଏ ସମୃଦ୍ଧ କରିଛନ୍ତି, ଯାହା ଲେଖା କାଳଜୟୀ ଲେଖା, ଆଜି ଆମେ ତାକୁ ସେଇ ଭକ୍ତ ବଳରାମ ଦାସ ପୀଠରେ ଥାଇକି ନିବେଦନ କରୁଛୁ, ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ, ଏ ପୀଠର ଉନ୍ନତି ହେଉ। ଆଉ ଯିଏ ଲକ୍ଷ୍ମୀପୁରାଣ ଠାରୁ ଅନେକ ଭାଷା ଆମକୁ ଅନେକ ନୀତି ଶିକ୍ଷା ଦେଇଛନ୍ତି, ତାଙ୍କ ପୀଠକୁ ଏତେ ହତାଦର ନ କରାଯାଉ। ବଳରାମ ଦାସଙ୍କ ପୀଠରେ ଥାଇ ଆମେ ନିବେଦନ କରୁଛୁ। ତେଣୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ, ବିଶ୍ୱର ମଙ୍ଗଳ ହେବା ସହିତ ଯେଉଁ ଭକ୍ତମାନେ ଏଇଟା ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ତଥା ମହନ୍ତ ଶୁକ୍ଲା ଦାସଠୁ ଆରମ୍ଭ କରିକି ଯେଉଁ ଗ୍ରାମବାସୀ ଗୋପାଳପୁର ଏବଂ ସମଗରା, ଆମ ପାଖାପାଖି ଅଞ୍ଚଳ ଆଞ୍ଚଳିକ ଯେଉଁ ଯେତେ ଭକ୍ତ ଯୋଗ ଦେଇଛନ୍ତି, ସମସ୍ତଙ୍କର ମଙ୍ଗଳ। ଜୟ ଜଗନ୍ନାଥ। ଆଉ ମିଡ଼ିଆ ମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀ ଚ୍ୟାନେଲରେ ଆସିକି ପ୍ରତ୍ୟେକ ବର୍ଷ ଏଠି ଯୋଗ ଦେଇଥିବାରୁ ଯେଉଁ ଭାଇମାନେ ମିଡ଼ିଆରେ ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ମିଡ଼ିଆ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାମ ମୌସୁମୀ ରାଉତରାୟ, ମୁଁ ସମଗରାର। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ବଡ଼ି ଭକ୍ତ ପ୍ରଭୁ ଶ୍ରୀ ବଳରାମ ଦାସଙ୍କର ମଠରେ ଆଜି ତାଙ୍କ ଜନ୍ମବାର୍ଷିକରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି ଏବଂ ଅନ୍ୟାନ୍ୟ ନୈଷ୍ଠିକ ବ୍ରାହ୍ମଣମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ଉପସ୍ଥିତ ବାବା ଯେଉଁମାନେ ଯିଏ ଆଜି ଦୀର୍ଘ ଦିନ ଧରି ଏହି ଆଶ୍ରମକୁ ନିରବଚ୍ଛିନ୍ନ ଭାବରେ ଆଗେଇ ଆଣୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ସମସ୍ତ ସାଧୁସନ୍ଥମାନଙ୍କୁ ମୋର ପ୍ରଣାମ। ପ୍ରଭୁ ଏଇ ବଳରାମ ଦାସ ମଠଟି ଆମ ପୁରୀ ଶ୍ରୀକ୍ଷେତ୍ରରେ ଗୁପ୍ତ ଶ୍ରୀକ୍ଷେତ୍ର ଭାବରେ ପରିଚିତ, ଯାହାକି ଶ୍ରୀକ୍ଷେତ୍ର ଧାମରେ ଏକ ଅନନ୍ୟ ମଠ, ଯାହାକି ଆମେ ସବୁ ଆମର ଛୋଟବେଳୁ ଆମେ ଦେଖି ଆସୁଛୁ, ଆମ ପୂର୍ବ ପିଢ଼ି ମଧ୍ୟ ଏହାକୁ ଦେଖି ଆସୁଛନ୍ତି ଏବଂ ମାନି ଆସୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବାକୁ ଯଦି ଦୂର ହୁଏ, ତାହେଲେ ଏଇଠି ଦର୍ଶନ କରିଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରି ଲାଗେ। ପ୍ରଭୁଙ୍କର ଅଲୌକିକ କୃପା ବିଷୟରେ ମଧ୍ୟ ଆମେ ଶୁଣିଛୁ, ଅନୁଭବ ମଧ୍ୟ କରିଛୁ, ବାବାଙ୍କ ଠାରୁ ମଧ୍ୟ ଶୁଣିଛୁ। ବାକି ଏଇ ଦୂରଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏହା କହିବାକୁ ଚାହୁଁଛି ଯେ ଯଦି ଏହି ମାଧ୍ୟମରେ ପ୍ରଭୁଙ୍କର ଆଶ୍ରମ ପ୍ରତି ବା ପ୍ରଭୁଙ୍କର ମଠ ପ୍ରତି କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରେ ବା ଏଇ ରାସ୍ତାଘାଟ ପ୍ରତି କୌଣସି ସୁବିଧା ସୁଯୋଗ ଯୋଗାଇ ଦେଇପାରେ, ତାହେଲେ ଆମେ ଚିର ଉପକୃତ ହେବୁ।
ଜିଲ୍ଲା ପ୍ରଶାସନ, ଗ୍ରାମବାସୀ ହିସାବରେ କଣ କହିବେ ଜିଲ୍ଲା ପ୍ରଶାସନ ରାସ୍ତାଘାଟ ପାଇଁ?
ହଁ, ଯେହେତୁ ଏଇ ମଠ ଚାରିଆଡ଼େ ସୁପରିଚିତ ହେଲେ ମଧ୍ୟ ଏଠାକୁ ଆସିବା ପାଇଁ ଭଲ ରାସ୍ତା ନାହିଁ। ତେଣୁ ଏହା ଜିଲ୍ଲା ପ୍ରଶାସନକୁ ଆମେ କହିବା ପାଇଁ ଚାହୁଁଛୁ କି ଏଠାକୁ ଆସିବା ପାଇଁ ଯଦି ଆମର କର୍ମଚାରୀମାନଙ୍କ ଦ୍ୱାରା କୌଣସି କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହେଲେ ଆମେ ଚିର ଉପକୃତ ହେବୁ। କାରଣ ବହୁତ ବର୍ଷ ଧରି ଗ୍ରାମବାସୀମାନେ, ସମଗର, ନୂଆସାହି, ଗୋପାଳପୁରର ଗ୍ରାମବାସୀମାନେ ଏବଂ ଏଠାରେ ରହୁଥିବା ବାବାଜୀ ନିରବଚ୍ଛିନ୍ନ ଭାବରେ ଆଗେଇ ଆଣୁଛନ୍ତି। ସେ ବହୁ ଚେଷ୍ଟା କଲା ପରେ ମଧ୍ୟ ଯାହା ଯେମିତି କରିପାରୁଛନ୍ତି ନିଜ କର୍ମବଳରେ ଏବଂ ବହୁତ ଥର ସେମାନେ ହାରି ମଧ୍ୟ ଯାଉଛନ୍ତି। ତେଣୁ ଏଇ ଦୂରଦର୍ଶନ ମାଧ୍ୟମରେ ମୁଁ କହିବାକୁ ଚାହିଁବି କି ଯଦି କୌଣସି ମତେ ସେ ସାହାଯ୍ୟ କରିପାରିବେ, ତାହେଲେ ତାଙ୍କର ପରିଶ୍ରମର ସେ କିଛି ସାଫଲ୍ୟ ପାଇବେ।
ଏବଂ ଏହା ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ବଳରାମ ଦାସ, ପ୍ରଭୁ ବଳରାମ ଦାସଙ୍କ ପାଇଁ କୌଣସି ନିଜସ୍ୱ କାର୍ଯ୍ୟକ୍ରମ ନୁହେଁ କି ଆମକୁ କଷ୍ଟ ଲାଗିବ କି ଜିଲ୍ଲା ପ୍ରଶାସନ ଏହାକୁ କରିବେ ନାହିଁ। ଏଇଟା ପ୍ରଭୁଙ୍କ ପାଇଁ। ଯଦି ଏତିକି କରିପାରିବେ, ତାହେଲେ ଆମେ ସମସ୍ତେ ଚିରଉପକୃତ। ଜୟ ଜଗନ୍ନାଥ।
ପଞ୍ଚସଖା ମହାପୁରୁଷ ଜଗନ୍ନାଥଙ୍କର ପଞ୍ଚସଖା ମାନେ ଭକ୍ତ ଥିଲେ। ପରମ୍ପରା ଇଏ ସତ୍ୟ ଯୁଗରୁ ଏମାନେ ଜନ୍ମ ନେଇକି ତ୍ରେତୟା, ଦ୍ୱାପର, ସତ୍ୟ, କଳି ଏମାନେ ଜନ୍ମ ନେଇକି ଆସିଥିଲେ ପଞ୍ଚସଖା ମାନେ। ପଞ୍ଚସଖା ମାନଙ୍କର ଏକାଠି ହେଇଥିଲେ ପୁରୀ ଶ୍ରୀକ୍ଷେତ୍ରରେ, ଜଗନ୍ନାଥ ଧାମରେ। ବଳରାମ ଦାସ ଇଏ ହଉଛି ପୀଠ ହଉଛି ବଳରାମ ମହାପୁରୁଷଙ୍କର ସମାଧି ପୀଠ। ସମଗରା ପାଟରେ ଦେହାନ୍ତ ହେଇଥିଲେ ସେ। ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ଏ ଜାଗାରେ ଆସି ତାଙ୍କୁ ଦର୍ଶନ ଦେଇଥିଲେ ଆଉ ଶ୍ରୀକ୍ଷେତ୍ର କହିକି ଯାଇଥିଲେ, ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କହିକି ଯାଇଥିଲେ। ସେ ସେଇ ଦିନଠୁ ଏ ମହାପୁରୁଷ ମାନେ ଯାହାକି ଯେ 700 ବର୍ଷ ତଳରୁ ଏ ଦେହାନ୍ତ ହେଇଥିଲେ ମହାପୁରୁଷ ବଳରାମ ଦାସ। ତାଙ୍କର ଇତିହାସ ଆଉ ବହୁତ ଲେଖା ତାଙ୍କର ରହିଛି। ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ତୁ ଶ୍ରୀକ୍ଷେତ୍ରରେ ବଳରାମ ଦାସ ମରିବୁନୁ, ତୋର ସିଆଡେ କୁଆଡେ ପଡିକିରି ମରିବୁ, କୁଷ୍ଠ ହେଇଯିବୁ, ଅପନ୍ତରାରେ ତୋର ମୃତ୍ୟୁ ହବ, ତୋର ଚିହ୍ନ ଶବ୍ଦ ଆଉ ମିଳିବନି। ଯିଏ ମହାପୁରୁଷ ଯୋଉ ବନ୍ଦୀ କରିକି ରଖିଥିଲେ ଜଗନ୍ନାଥଙ୍କର, ବାଲି ରଥ କରି ଅଟକିଥିଲେ ସୁନାର ଗୌରାଙ୍ଗର ଚକ୍ରତୀର୍ଥରେ, ରାଜାଙ୍କର ପଣସ ବାରିରେ ତାଙ୍କର ଥିଲା, ଯାଇ ଖାଇଥିଲେ। ସେଇ ମହାପୁରୁଷ ଆଜି ବହୁ ଦିନ କାଳର 700 ବର୍ଷ ହେଲା ଏଇ ଜାଗାରେ ସମହରା ପାଟରେ, ରଜାଙ୍କ ପାଟରେ, ଜଗନ୍ନାଥଙ୍କ ପାଟରେ ଦେହାନ୍ତ ହେଇଯାଇଛନ୍ତି। ଇଏ ଥିଲା କାଳକ୍ରମେ ଗୋଟେ ବିରାଟ ମାଟିର ପାହାଡ ଭଳିଆ ହେଇକି ଥିଲା। କାଳକ୍ରମେ ଇଏ ଧୁଆ ଧୋଇ ହେଇ ଝଡି ବତାସ ପବନରେ ସବୁ ପାଣିରେ ବନ୍ୟାରେ ସବୁ ଧୋଇ ହେଇଯାଇଛି। ତେଣୁକରି ଏ ମହାପୁରୁଷ ଆଜି ପର୍ଯ୍ୟନ୍ତ ହେଲାଣି ଚିହ୍ନ ଶବ୍ଦ ମିଳୁନି, ଏ ପର୍ଯ୍ୟନ୍ତ ପଡିକିରି ଅଛନ୍ତି। ତାଙ୍କୁ ପୁନର୍ବାର ଉଦ୍ଧାର ହେଇପାରୁନି। ଅଛି ଗାଦି ଓ ଆବାହନ କାଳର ଗାଦି।
ଆଜି ଯୋଉ ବିଶେଷ କରି ଆଜି ନୀତି
ଆଜି ବିଶେଷ କରି ମହାପୁରୁଷଙ୍କର ଆଜି ଜନ୍ମବାର୍ଷିକ ଆଉ ତାଙ୍କର ଅଷ୍ଟପ୍ରହରୀ ତାଙ୍କ ପୀଠରେ ଆମେ କରୁଛୁ। ଆଜିକି 30 ବର୍ଷ ହେଇଗଲା ଆମର ଏ କାର୍ଯ୍ୟକ୍ରମ ଆମର କରିଚାଲିଛି। ତା ଆଗୁଆ ବହୁତ ବ୍ରାହ୍ମଣ ବାବାଜୀ ଏଠାରେ ପୂଜା ଆରାଧନା କରିକିରି ସେ ବହୁ କାଳରୁ ସେ ଚାଲି ଯାଇଛନ୍ତି। ତାପରେ ଆମେ ୟା ଭିତରେ ଆମର ଗୁରୁଦେବ ଯିଏ ହରିକୀର୍ତ୍ତ ଓଝା ମତେ ଦୀକ୍ଷିତ କରି ଏଠୁ ଉଦ୍ଧାର କରି ଏ ମହାପୁରୁଷଙ୍କର ନାମକୁ ଆଜି ଓଡ଼ିଶା ଭୂମିରେ ପ୍ରଚାର କରିବା ପାଇଁକା ଆମର ସମସ୍ତ ଭକ୍ତମାନ, ଗ୍ରାମବାସୀ ମାନଙ୍କର ଏ ଗାଦି ଉଦ୍ଧାର ହବ କେମିତି, ରହିବ କେମିତି, ଏଇ ନିମନ୍ତେ ଆମର ସମସ୍ତଙ୍କର ଭକ୍ତମାନେ ଆନନ୍ଦିତ ପରେ କରିଚାଲିଛି, ପାଳିତ କରୁଛୁ ଉଦ୍ଧାର ହବା ପାଇଁ, ପ୍ରଚାର ହବା ପାଇଁକା ଲୋକଙ୍କ ସମ୍ମୁଖରେ।
ପଞ୍ଚସଖା ମଧ୍ୟରୁ ବହୁତ କିଛି ତାଙ୍କର ଅବଦାନ ଆମ ଓଡ଼ିଶା ସାହିତ୍ୟ ପ୍ରତି ଆଉ ଭକ୍ତି ସମାଜ ପ୍ରତି ଯୋଉ ରହିଛି, ଜଗନ୍ନାଥ ଭଜନଠୁ ଆରମ୍ଭ କରି ସବୁ ଅଛି। ସେଇ ତୁଳନାରେ ମଠର କୌଣସି ଉନ୍ନତି ହେଇନାହିଁ, ହେଇପାରୁନି, ଏପର୍ଯ୍ୟନ୍ତ ହେଇପାରୁନାହିଁ। ଆମର ବାହାରୁ ଛତିଆ ଅଞ୍ଚଳରୁ ଆସିକି, ଅଚ୍ୟୁତାନନ୍ଦ ଆଶ୍ରମ ପଟୁ ସେପଟୁ ଆସିକି ଯୋଉ ଲୋକମାନେ ଯେତିକି ଆଗ୍ରହରେ ଏଠି କରୁଛନ୍ତି, ଆମ ପୁରୀ ସହର ପାଖରେ ଥାଇକି ମଧ୍ୟ ବି ପୁରୀ ସହର ଲୋକଙ୍କର ସେତିକି ଅବଦାନ ରହୁନି। ମୁଁ ଆଜି ଆହ୍ୱାନ କରୁଛି, ମୁଁ ଜଣେ ପୂର୍ବତନ କାଉନସିଲର, ଚାରି ଚାରି ଥର କାଉନସିଲର ପୁରୀ ସହର ମଧ୍ୟ ଏଠି ଘର କଲା ପରେ ନିଜକୁ ଗୋଟେ ଏତେ ଦୁଃଖ ଲାଗୁଛି ଯେ ନାଇଁ, ଏଭଳିଆ ପ୍ରଖ୍ୟାତ ଇଏ ସ୍ଥାନ ଏ କିନ୍ତୁ ଏତେ ଅବହେଳିତ ହେଇକି ଅଛି। ସରକାର ହୁଅନ୍ତୁ ବା ଆମର ଭକ୍ତ ସମାଜ ଆଗକୁ ଆଗେଇ ଆସିଲେ, ମହାନଗର ନିଗମ ହେଇଗଲା, ଇଏ ବି ପୁରୀ ସହର ମଧ୍ୟରେ ଆସିଗଲା। ତେଣୁ ଆଗକୁ ଭକ୍ତ ସମାଜ, ପୁରୀ ସହରର ବାସିନ୍ଦାଗଣ ଓ ଆମର ପ୍ରଶାସନ ଏଭଳିଆ ଅବହେଳାର ଅବସାନ ଘଟେଇ ଆର କେମିତି ଉନ୍ନତି ହେବ, ସେ ଦିଗରେ ପ୍ରଚେଷ୍ଟା କରିବେ। ମୁଁ ଆଜି ଆଶା କରୁଛି ଏସବୁ ବଳରାମ ସମଗରା ପାଟରେ ଆମର ବଳରାମ ମଠର ଗାଦି ଯୋଉ ରହିଛି, ତାର କେମିତି ଉନ୍ନତି ହେବ, ସମସ୍ତେ ଆମେ ସମସ୍ତେ ଚେଷ୍ଟା କରିବା।
ଜଟାଧାରୀ ସ୍ୱାଇଁ, ମୋର ଗ୍ରାମ ହେଲା ଚକ୍ରବର୍ତ୍ତୀ ପାଟଣା, ବାଟମଙ୍ଗଳା। ମୁଁ ଏଠି ବହୁତ ସମୟ ଧରି ଆସେ, ମୁଁ ଯାଏ ଏଠି ମଠକୁ। ଆଜି ନୁହଁ, ଦୀର୍ଘ ଦିନ, ଆଜିକି ଦୀର୍ଘ 20 ବର୍ଷ ହେଲାଣି ମୋର। ଆଜି ଜନ୍ମଦିନରେ, ପ୍ରତ୍ୟେକ ଜନ୍ମଦିନରେ ମୁଁ ଆସି ପହଞ୍ଚେ ଏବଂ ସେ ଯେଉଁ କାମ ସବୁ ହୁଏ ଏଠି ଠାକୁରଙ୍କର ତାହା କରେ। ମୁଁ ନାମ ଫାମ କରି ଏଠି ଜାଗାରେ ଆମେ ଯାଏ। କିନ୍ତୁ ଜାଣେ ଯେ ପ୍ରଭୁଙ୍କର ଏଠି ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଆସିକି ଏଠି ଭକ୍ତ ବଳରାମ ଦାସଙ୍କୁ ଏଠି ଦର୍ଶନ ଦେଇଥିଲେ। ଏବଂ ଆମେ ଯେତିକି ଅନ୍ତର୍ଭୁକ୍ତ ଭାବରେ ଆମେ ଏଇ ପାଡ଼ୋଶୀ ଅଡ଼ୋଶୀ ଗ୍ରାମବାସୀ ଆମେ ଜାଣିଛୁ ଏସବୁ କଥା। ଆମେ କିନ୍ତୁ ଏଇ ଇଏରେ କଥାରେ ପହଞ୍ଚି ଆମେ ପ୍ରଭୁଙ୍କର କଥାରେ କିଛି ନିର୍ଭର ହୋଇ ଆମେ ନାମ ଭଜନ ସାରିକିରି ଆମେ ସନ୍ଧ୍ୟା ସମୟରେ ବା ଏ କାର୍ଯ୍ୟକ୍ରମ ସରିବ, ମହୋତ୍ସବ ହାରାହାରି 2000 ଲୋକଙ୍କ ପରେ ଗୋଟେ ହୁଏ ଏବଂ ପ୍ରସାଦ ସମସ୍ତେ ପାଆନ୍ତି। ଏତିକି ରହିଛି ଦୁର୍ଘଟଣା, ଏଠି ରାସ୍ତା ନାହିଁ। ଏଇ ଯୋଉ ରାସ୍ତାଟି ଆମେ ପାଖ ପଡ଼ୋଶୀ ଗ୍ରାମ ହେଲେ ବି ମଧ୍ୟ ଏଠି ସ୍ଥାନୀୟ ଲୋକ ଯାହା ରହିଲେ ଏବଂ ସମଗରା ପାଟ ଏଠି ଗୋପାଳପୁର ଏବଂ ତାର ମୌଜା ପାଟର ଯେତିକି ଲୋକ ସବୁ ରହିଲେ, ତାଙ୍କର ଯଦି ବା ସହଯୋଗ ସବୁ ରହିଛି, କୌଣସି ମଧ୍ୟ ସରକାରୀ ଅନୁଦାନ କିଛି ନାହିଁ। ଏତିକି ଟିକେ ଯଦି ହୁଅନ୍ତା, ତାହେଲେ ଏଠି ଠାକୁରଙ୍କର କଥା ଏବଂ ସମସ୍ତେ ଗ୍ରାମବାସୀ ଏବଂ ସମସ୍ତେ ଲୋକମାନେ ଉପକୃତ ହୁଅନ୍ତେ।